ହବ, ଆପଣ ଲୁକେଇ ରହିଲେ ହବ? ଆଚ୍ଛା, ଝିଅକୁ ଆଣନ୍ତୁ। ଲଗ୍ନ ବେଳା ଗଡ଼ିଗଲାଣି।
ଆରେ ମମତା, ସ୍ୱାତି, ବେଦୀ ଉପରକୁ ତୁଳସୀକୁ ଆଣ, ଲଗ୍ନ ବେଳ ପଡ଼ା ଗଡ଼ିଗଲାଣି।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ତନୋହରି। ଓಂ ଯଥା ରାବଣସ୍ୟ ମନ୍ଦୋଦରୀ, ଓಂ ଯଥା ରାମସ୍ୟ ସୀତା, ଓಂ ଯଥା ତୁଳସସ୍ୟ ଚନ୍ଦନ।
ଆଉ କହୁନ ବ୍ରାହ୍ମଣସ୍ୟ ଭଣ୍ଡାରୁଣୀ। ଯା, କେତେ ଛପରି ଦେଖାଉଛୁ ବା।
ପିଲା ଖରାପ ଅଛନ୍ତି ମ। ଛି। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆରେ, ଏବେ ହସ୍ତଗଣ୍ଠି ପକାନ୍ତୁ।
No, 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 no.
ଏବେ ହସ୍ତଗଣ୍ଠି ଫିଟେଇ ଆସନ୍ତୁ। ହଁ, ଏବେ ବର ଓ କନ୍ୟା ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ବେଦୀ ପରିକ୍ରମା କରିବେ। ଏବେ ଦୁହେଁ ବର ଓ କନ୍ୟା ଗୁରୁଜନମାନଙ୍କ ଆଶୀର୍ବାଦ ନିଅ, ଆଶୀର୍ବାଦ ନିଅ। ହଁ, ହେଲା ହେଲା, ସର୍ବାରିଷ୍ଟ ଶାନ୍ତି ହବ। ହଁ, ହେଲା।
ଆଉ ପୁଅ, ମୋ ଝିଅକୁ ତମକୁ ଲାଗିଲା, ତାର ଦୋଷ ଦୋଷ ସବୁ କ୍ଷମା କରିବ।
ଟିକେ କମିଯାଇଥିବ।
ସମୁଦି, ଆପଣଙ୍କ କହିବା ଅନୁସାରେ ମୁଁ ମୋ ଝିଅକୁ ସବୁ ଜିନିଷ ପତ୍ର ଦେଇଛି, ହେଲେ ପୁଅ ପାଇଁ ଗାଡ଼ିଟା ଆସିପାରିନି। ଏବେ ପଇସା ପତ୍ର ଅଭାବ ତ, ଆଉ 6 ମାସ ଯାଉ, ମୁଁ ପୁଅର ଗାଡ଼ିଟା ଦେଇଦେବି। ହଉ ସମୁଦି, ସିଆଡ଼େ କେତେ କାମ, ଆସୁଛି। ନମସ୍କାର। ତୁଳସୀ, ତୁଳସୀ।